ବର୍ଷାରେ ବେହାଲ ବଲାଙ୍ଗୀର ବେଲପଡ଼ା। ବହୁ ସମସ୍ୟା ଭିତରେ ରହି ଆସିଥିବା ବେଲପଡ଼ାର ଅନ୍ୟ ଏକ ପ୍ରମୁଖ ସମସ୍ୟା ବର୍ଷା ଜଳ ନିଷ୍କାସନ। ବିଗତ ବର୍ଷ ମାନଙ୍କ ଭଳି ଏ ବର୍ଷ ମଧ୍ୟ ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାଠାରେ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ବେଲପଡ଼ାର ସାପ୍ତାହିକ ବଜାର ଦିନରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଗୁରୁତର ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ ମଧ୍ୟ ବହୁ କଷ୍ଟରେ ରାସ୍ତା ପାରି ହେବାର ନଜର ରହିଛି। ଏନେଇ ପ୍ରଶାସନ ସହ ଯୋଗାଯୋଗ କରିବାରୁ ଅନେକ ସମୟ ପରେ ତହସିଲଦାର ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ କୌଣସି ଆଲୋଚନା ନ କରି ସେଠାରୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏହା ବେଲପଡ଼ା ଅଞ୍ଚଳର ଏକ ପ୍ରମୁଖ ସମସ୍ୟା ହୋଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ହେଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା। ଏଇ ବେଲପଡ଼ାର ଏହା ହେଉଛି ମୁଖ୍ୟ ରାଜପଥ। ଏଇ ରାଜପଥ ଦେଇ ବଲାଙ୍ଗୀର, କଣ୍ଟାବାଞ୍ଜି ତଥା ରାୟପୁର, କଟକ, ଭୁବନେଶ୍ୱର, ପୁରୀ ଏଇ ରାସ୍ତା ଦେଇ ଲୋକେ ଗମନାଗମନ କରନ୍ତି। ଲକ୍ଷାଧିକ ଲୋକ ଏଇ ରାଜପଥରେ ପ୍ରତିଦିନ ଯାତାୟାତ ହେଉଥିବା ବେଳେ ଏଠି ଟିକିଏ ପାଣି ହେଲେ ଏଠି ସମସ୍ୟା ଦେଖାଯାଉଛି। ତ ନିଶ୍ଚିତ ଭାବରେ ଏଇଥିପାଇଁ ଆମେ ଏଇ ଅଞ୍ଚଳର ଜଣେ ସମାଜସେବୀ, ତାଙ୍କୁ ପଚାରି ବୁଝିବା। ଭାଇ, ଏଇ ଯେଉଁ ସମସ୍ୟା ହେଉଛି, ଏ ପାଣି ସମସ୍ୟା ନେଇ ବାରମ୍ବାର ଆପଣ ପ୍ରଶାସନକୁ ନେହୁରା ହେଉଛନ୍ତି, ତ ନିଶ୍ଚିତ ଭାବରେ ଏହାର କାହିଁକି ସଫଳ ମିଳୁନାହିଁ?
ଦେଖୁନ୍, ମୁଇଁ ତହସିଲଦାର ଆଜ୍ଞାକେ ସକାଳେ ବାରମ୍ବାର କି ଯେନ୍ଟାକି ବେଲପଡ଼ାର ମେନ୍ ରାସ୍ତା, ଯେନ୍ଟାକି ରାୟପୁର ଭୁବନେଶ୍ୱର ଯୋଗାଯୋଗ କରୁଛି ସେ ରାସ୍ତା, ମୁଇଁ ତହସିଲଦାରକେ ସକାଳୁ ଫୋନ୍ କରିଥିଲି। ତହସିଲଦାର ଆଜ୍ଞା ଅଣଦେଖା କରିକି ପଲେଇଗଲେ। ଦେଖୁନ୍, ଗଲା ବର୍ଷ ବି ବାବଦେ କହିଥିନୁ ଯେ ତହସିଲଦାର ହଁ ଠିକ୍ ଅଛେ କରିଦେମା ବୋଲାର ହେନ୍ତା ପଡ଼ିଗଲା। ଦେଖୁନ୍, ଇ ରାସ୍ତାରେ ଆଜ ପେସେଣ୍ଟ ଯାଉଥିଲା, ମୁଁ ନିଜେ ରେସ୍କ୍ୟୁ କରିଛେ, ଯେନ୍ଟାକି ଗାଡ଼ି ଦବିଗଲା ଆମ୍ବୁଲାନ୍ସଟେ। ଇ ରାସ୍ତାରେ କାଣା କହିମି ଆଜ୍ଞା, ଯେନ୍ଟାକି
ଭାଇ, ଏହାକୁ ନେଇ ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ମୁଇଁ ତ ଏଇ ବିଡ଼ିଓକେ ଅବଜେକ୍ସନ୍ କର୍ମି, ଦୁଇରେ ତହସିଲଦାର ଆଜ୍ଞା କର୍ମି, ଯେ କି ଇମାନଙ୍କର କାମ ହେ, ଏଇଟା PW ବି କାମ ହେ, ବୁଝିଲେ।
ତ ଏଠି ଆଉ ଜଣେ ଅଛନ୍ତି କୋଶଲବାଦୀ ନେତା, ସେ କ'ଣ କହିବେ? ଏଇ ଯେଉଁ ସମସ୍ୟା ଉପୁଜିଛି, ଏହା ଆଜିର ସମସ୍ୟା ନୁହଁ। ଏଇ ସମସ୍ୟା ନେଇ ଆପଣ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସମାଧାନ କାହିଁକି ହେଇପାରୁନି?
ଆଜ୍ଞା ଦେଖୁନ୍, ଇ ସମସ୍ୟା ମଣିଷକୃତ ସମସ୍ୟା, ଯାହାର ସମସ୍ୟାର ଲାଗି ମାନେ ନାଇଁ ଡିପାର୍ଟମେଣ୍ଟାଲର ଲୋକ ଯେନ୍ ମାନେ PWDର ଅଫିସର ଅଛନ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଓଭରସିୟର, ମୁଖ୍ୟ ଯନ୍ତ୍ରୀ ଯେନ୍ ମାନେ, ତାପରେ ତହସିଲଦାର, BDO, ପ୍ରତ୍ୟେକ ବର୍ଷ ଇ ସମୟରେ ଟିକେ ପାଣି ହେଇଗଲେ ରୋଡ଼ର ଅବସ୍ଥା ତାମାନେ ସାଂଘାତିକ ହେଇଯାଏସି। ହଜାର ହଜାର ଗାଡ଼ି ମୋଟର ଆଣା ଜାନା ପଡ଼ୁଛେ। କେତେବେଲେ ନିକା ଏଇନେ ଏନ୍ତା ହି ପ୍ରକାରର ବି ସମସ୍ୟା ଉତ୍ପନ୍ନ ହେବା, ଯେତେବେଲେ କି ମାନେ ଆକ୍ସିଡେଣ୍ଟ ନେଇକରି କିଏ ମରି ବି ଯାଇପାରେ। ଆଚ୍ଛା, ତାପରେ ଆମେ ତାଙ୍କୁ ବାରମ୍ବାର କହିଛୁ ଯେ ଇ ଜାଗାରେ ଦେଖୁନ୍, ସବୁ ବର୍ଷ ଇ ପ୍ରକାରର ସମସ୍ୟା ଆସି ରୋଡ଼ ବି କଟିଯିବା, ଲୋକମାନେ ବହୁତ ହଇରାଣ ହେଉଛନ୍। କିଏ ପେସେଣ୍ଟର ଗାଡ଼ି ମାନେ ଆସିଲେ ବି ଆନା ଜାନା କରବାଟା ତାମାନେ ନାଇଁ କରିପାରବାର, ବନ୍ଦ ହଉଛେ। ତ ଆପଣମାନେ ଆଗରୁ ସଚେତନ ହଉନ୍, ଟିକେ ଚାଲୁନ୍, ଏଟାକୁ ତାମାନେ ସମସ୍ୟାର ସମାଧାନ କର୍ମା, ସାଧା କଥାଟି ହେବ ବୋଲିକରି ବାରମ୍ବାର କୁହାହଉଛେ, କିନ୍ତୁ ନି ମାନବାର।
ତ ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଏଇ ସମସ୍ୟା ସମାଧାନ ପାଇଁ ପ୍ରଶାସନ ତତ୍ପରତା ଦେଖାଇବା କଥା। ତ ନିହାତି ଭାବେ ଜଣେ ଅଛନ୍ତି ଯିଏ ଯାଉଛନ୍ତି ଏ ରାସ୍ତା ଦେଇ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବହୁତ ଅସୁବିଧା ହେଉଛି। ଫାର୍ଷ୍ଟ ତ ଦେଖୁନ୍, ଗାଡ଼ି ମଟର ଆବାର୍ ଲାଗି ବି ବହୁତ ଅସୁବିଧା। ଏଇଟା ରିକ୍ୱେଷ୍ଟ ଯେ ରାସ୍ତା ଟିକେ ଠିକ୍ କରିଦଉନ୍ ଫାର୍ଷ୍ଟ ତ, ନହେଲେ
ଆଗ୍କେ ବହୁତ କିଛି ଅସୁବିଧା ହେଇପାରେ ଏଇ ଜିନିଷ୍ ଲାଗି ଆଗ୍କେ।
ଗାଡ଼ି ମାନେ ଦେଖୁନ୍, ଅଲରେଡ଼ି ବ୍ଲକେଜ୍ ହେଇ ସାରିଲାନ ବି।
ବୁଦ୍ଧିଜୀବୀ, ସମାଜସେବୀ ସେମାନେ ଦାବି କରୁଛନ୍ତି ପ୍ରଶାସନକୁ ଏହାର ସମାଧାନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଏହାର ସମାଧାନ ହେଇପାରୁନି। ଦେଖିବାର ବାକି ଅଛି ଯେ ଏଇ ବେଲପଡ଼ାର ତାରିଣୀ ମନ୍ଦିର ସ୍ଥିତ ରାସ୍ତାକୁ କେବେ ସମାଧାନ ହେଇପାରିବ, ପୋଲ କଲେ ସମାଧାନ ହେଇପାରିବ। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।